ନମସ୍କାର ଫ୍ରେଣ୍ଡସ୍, କାଇଁଚ ଆଣି କରିଦିଅନ୍ତୁ ଏହି ଅଦ୍ଭୁତ ଚମତ୍କାରୀ ବଶୀକରଣ ଟୋଟକା। ଏହାର ପ୍ରଭାବ ଏତେ ପ୍ରଚଣ୍ଡ ଯେ ଯେଉଁ ଝିଅ ବା ବିବାହିତା ସ୍ତ୍ରୀ ଉପରେ ଆପଣ ଏହି ବିଧିକୁ ପ୍ରୟୋଗ କରିବେ, ସେ ହେବ ଆପଣଙ୍କ ବଶରେ। ମନେ ରଖନ୍ତୁ, ଏ ବିଧିର କୌଣସି ପ୍ରକାରର କାଟ ନାହିଁ। ଯେଉଁ ବି ସ୍ତ୍ରୀ ବା ଝିଅ ଉପରେ ଆପଣ ଏହି ବିଧିକୁ କରିବେ, ସେ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। କେବଳ ଆପଣଙ୍କ ବିଷୟରେ ହିଁ ସେ ଭାବିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ସେ ରହିପାରିବ ନାହିଁ। ତେବେ ଗୋଟିଏ ଓସ୍ତପତ୍ର ଆଣିବେ ଏବଂ ସେଥିରେ ଆପଣ ପ୍ରଥମେ ସେଇ ଝିଅ ବା ସ୍ତ୍ରୀର ନାଁ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ଝିଅ ବା ସ୍ତ୍ରୀର ନାଁ ହେଉଛି ବିନି। ଏଠାରେ ଆପଣ ସ୍ୱସ୍ତିକଟିଏ କରିବେ ଏବଂ ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରବି। ଏତିକି ଲେଖି ସାରିଲା ପରେ ଆପଣ ଏ ନାଁରେ ଭଲ ଭାବରେ ସିନ୍ଦୁର ଲଗାଇଦେବେ। ଏତିକି କରିଲା ପରେ ଆପଣ ଏ ପତ୍ର ଉପରେ ଅଳ୍ପ କାଇଁଚ ଆଣି ଏହିପରି ମଝିରେ ରଖିଦେବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି କାଇଁଚ ତନ୍ତ୍ର ମନ୍ତ୍ର ସାଧନାରେ ବହୁତ ବଡ଼ ଭୂମିକା ନିଭାଇଥାଏ। ତେଣୁକରି ଭାବିଚିନ୍ତି ଏହି ବିଧି ଆପଣ ପ୍ରୟୋଗ କରିବେ। ଏତିକି କଲା ପରେ ଆପଣ ଗୋଟିଏ ସିଦ୍ଧ ମନ୍ତ୍ର ମାତ୍ର 21 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ଧ୍ୟାନର ସହ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ କାମାକ୍ଷା କାମାୟା ଆମୁକଂ ବସଂ ଫଟ୍ ସ୍ୱା। ଆମୁକଂ ଜାଗାରେ ଆପଣ ସେଇ ସ୍ତ୍ରୀ ବା ଝିଅର ନାଁ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତେବେ ଏତିକି ଜପି ସାରିଲା ପରେ ଆପଣ ଏ ଓସ୍ତପତ୍ରକୁ ଏହିପରି ଭଲ ଭାବରେ ମୋଡ଼ିଦେବେ। ତେବେ ଫ୍ରେଣ୍ଡସ୍, ଏହାକୁ ମୋଡ଼ି ସାରିଲା ପରେ ଆପଣ ନିଜ ଘର ପାଖେ ଥିବା କୌଣସି ମଶାଣିରେ ଏହାକୁ ପକାଇ ଦେଇ ଆସିବେ। ଦେଖିବେ ମାତ୍ର 3 ଘଣ୍ଟା ପରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହେବ। ଯେଉଁ ଝିଅ ବା ସ୍ତ୍ରୀକୁ ଆପଣ ବଶୀଭୂତ କରିବାକୁ ଚାହୁଁଥିଲେ, ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ। ଆପଣ ତାକୁ ଯାହା କହିବେ ସେ ସେଇଆ ହିଁ କରିବ। ତେବେ ଏ ବିଧିକୁ ଆପଣ କେବଳ ମଙ୍ଗଳବାର ଦିନ କରିବେ। ସମୟ ହେଉଛି ସନ୍ଧ୍ୟା 6ଟାରୁ ରାତି 9ଟା ମଧ୍ୟରେ। ଧନ୍ୟବାଦ।